ହିଞ୍ଜିଳିକାଟୁ ପୌରାଞ୍ଚଳସ୍ଥିତ ନୃତ୍ୟମ କଳା ଗବେଷଣା କେନ୍ଦ୍ର ପକ୍ଷରୁ ଶାରଦୀୟ ନୃତ୍ୟ ଉତ୍ସବ 2021 ନୃତ୍ୟମ ଅନୁଷ୍ଠାନ ପରିସରରେ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ନୀଳମଣି ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୂର୍ବତନ ପୌରାଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ ଓ ହିଞ୍ଜିଳିକାଟୁ ପ୍ରେସ୍ କ୍ଲବ ସଭାପତି ଦ୍ୱିତୀୟ କୃଷ୍ଣ ସାବତ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ନୃତ୍ୟଗୁରୁ ଜୟନ୍ତ ଆଚାର୍ଯ୍ୟଙ୍କୁ ଗୁରୁ ପୂଜନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସୋନମ ସାହୁଙ୍କୁ ଶ୍ରେଷ୍ଠ ପ୍ରଦର୍ଶନକାରୀ ଭାବେ ପୁରସ୍କୃତ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟମର ଛାତ୍ରଛାତ୍ରୀ ଗୁଣୁ ରାଧେଶ୍ୟାମ ତରାଇ, ବ୍ରହ୍ମପୁରର ଅଙ୍ଗହାର ନୃତ୍ୟନ, କାଞ୍ଜିଆମ ଗ୍ରାମର ମିଥୁନ ଡ୍ୟାନ୍ସ ଗ୍ରୁପ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିବା ବେଳେ ରାଜ୍ୟ ପୁରସ୍କାର ପ୍ରାପ୍ତ ରାଧେଶ୍ୟାମ ସାହୁ ଶର୍ମା ଦାସକାଠିଆ ଲୋକକଳା ପ୍ରଦର୍ଶନ କରିଥିଲେ। ନୃତ୍ୟମ ଅନୁଷ୍ଠାନର ଉପସଭାପତି ରତ୍ନାକର ସିଅ ମଞ୍ଚ ସଞ୍ଚାଳନ କରିବା ସହିତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କାହିଁକି ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁ ଆସିଥିଲେ, ତା ସହିତ ଆମର ମଧ୍ୟ ଏ ସମାଜ ପ୍ରତିଷ୍ଠାତା ସଭାପତି, ଏ ସମସ୍ତଙ୍କ ନିକଟରେ ଆମେ ଚିର ଋଣୀ। ମନରୁ ମୁଁ ଶୁଭେଚ୍ଛା ଜଣାଉଛି। ଆମେ ତ ବୁଢ଼ା ହେଲେ ସମୟ ହେଲାଣି, ଆହୁରି ବହୁତ କଳାକାର ଅଛନ୍ତି, ଏତିକି ରହୁଛି।